ଏବେ ଏବେ ଆସିଲା ବଡ଼ ଖବର, ଯୁକ୍ତ 2 ବୋର୍ଡ଼ ଏକ୍ଜାମ ଚାଲୁଥିବା ସମୟରେ ମାର୍ଚ୍ଚ 10ରୁ 19 ପର୍ଯ୍ୟନ୍ତ କଲେଜ ହୋଇପାରେ ଛୁଟି। ଏଥିସହିତ ଏକ୍ସ ରେଗୁଲାର ଓ ରେଗୁଲାର ପିଲାମାନଙ୍କ ପାଇଁ ଆସିଛି କିଛି ବଡ଼ ଅପଡେଟ୍। ଏମିତିକି ଏକ୍ସ ରେଗୁଲାର ପିଲାମାନଙ୍କର ଏକ୍ଜାମ ପାଟର୍ନ କିଭଳି ରହିବ, ତା ସହିତ ରେଗୁଲାର ପିଲାମାନଙ୍କର କେଉଁଭଳି ଏକ୍ଜାମ ପାଟର୍ନରେ କେଉଁଭଳି ମାର୍କିଂ ପଦ୍ଧତି ରହିବ, ଏମିତିକି କଡ଼ାକଡ଼ି ଭାବେ ହେବ ଯୁକ୍ତ 2 ପରୀକ୍ଷା, ନଜର ରଖିବ CHSE board. ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଚାଲନ୍ତୁ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏପରି ଏଜୁକେସନାଲ ଅପଡେଟ୍ର ସର୍ବପ୍ରଥମ ନୋଟିଫିକେସନ ସୋ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। 100% ସିଲାବସରେ ଦେବେ 2023ରେ ଦେବାକୁ ଯାଉଥିବା +2 ବୋର୍ଡ଼ ଏକ୍ଜାମର ରେଗୁଲାର ଷ୍ଟୁଡେଣ୍ଟସ୍। ଅନ୍ୟ ପକ୍ଷରେ ଯେଉଁମାନଙ୍କର 2020, 2021 ଓ 2022ର ଶିକ୍ଷାବର୍ଷରେ ସେମାନେ ଏକ୍ଜାମରେ ଫେଲ୍ ହୋଇଛନ୍ତି, ସେମାନେ 70% ସିଲାବସରେ ଦେବେ ବୋର୍ଡ଼ ଏକ୍ଜାମ। ସେହିପରି ରେଗୁଲାର ଷ୍ଟୁଡେଣ୍ଟସ୍ ମାନଙ୍କର ଏକ୍ଜାମର ପାଟର୍ନ ଯାହାକି 2019, 2020 ଭଳି ଆସିବ, କିନ୍ତୁ ଏକ୍ସ ରେଗୁଲାର ପିଲାମାନଙ୍କର 2022 ଭଳି ଏକ୍ଜାମ ପାଟର୍ନ ଆସିବ, ଯେମିତିକି 50% MCQ ଓ 50% ଲଙ୍ଗ କୋଶ୍ଚିନ୍ ଭଳି। ସେହିପରି କ୍ଲାସରୁମ୍ରେ ଲାଗିବ CCTV, ନଜର ରଖିବ CHSE ବୋର୍ଡର ଅଧ୍ୟକ୍ଷ। ଅନ୍ୟପକ୍ଷରେ ମ୍ୟାଟ୍ରିକର X2 ଏକ୍ଜାମକୁ ନେଇ ଯୁକ୍ତ 2 ବୋର୍ଡ଼ ଏକ୍ଜାମ ଚାଲୁଥିବା ସମୟରେ ମାର୍ଚ୍ଚ 10ରୁ ମାର୍ଚ୍ଚ 19 ପର୍ଯ୍ୟନ୍ତ ହୋଇପାରେ କଲେଜ ଛୁଟି, ଏଇଭଳି କିଛି ଖବର ଆସେ। ସୋ ଫ୍ରେଣ୍ଡସ୍, ଆଜିର ଥିଲା ଏତିକି କିଛି ଅପଡେଟ୍। ଯଦି ଆପଣମାନଙ୍କ ମନରେ ଆଉ କୌଣସି ଡାଉଟ୍ ରହିଯାଉଛି, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତା ସହିତ ଆଗକୁ ଯଦି ଆପଣମାନେ ଏଇଭଳି ଏଜୁକେସନାଲ ଅପଡେଟ୍କୁ ପାଇବାକୁ ଚାହୁଁଛନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ପ୍ରେସ୍ କରିଦିଅନ୍ତୁ। ସୋ ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।